ଭାଇ, ମଥୁରା କେକ୍ କେମିତି ଲାଗିଲା? ଆଜି ଆମେ ବାରିପଦାରେ କାହାକୁ ଦେଖିଲୁ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।
ଆଉ ଆମେ ସ୍ୱାଗତ କରୁଛୁ ଆମେ ଆମ ବ୍ଲଗ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ମୟୂରଭଞ୍ଜ ମହୋତ୍ସବ ଦେଖିବା ପାଇଁ ବାରିପଦା।
ଷଷ୍ଠ ନା ସପ୍ତମତମ ମୟୂରଭଞ୍ଜ ମହୋତ୍ସବ, ଆମେ ତ ଏତେ ଜାଣିନାହିଁ, ତଥାପି ଚାଲନ୍ତୁ ଦେଖିବା, ପୋଷ୍ଟର ଫୋଷ୍ଟର ପଢି ଜଣେଇବା ଆପଣଙ୍କୁ।
ଠିକ ଅଛି, ବାଏ। ପଡ଼ିଛି ପ୍ରବଳ, ସେଇପାଇଁ ଆମେ 4ଟାରୁ ବାହାରିଛୁ ପହଞ୍ଚିବା ବୋଲି ମୟୂରଭଞ୍ଜ ମହୋତ୍ସବ। ଆସନ୍ତୁ ନେଇଯିବା ଆମେ ମୟୂରଭଞ୍ଜ ମହୋତ୍ସବ। ଟୁଣୁ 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 ଟୁଣୁ।
2,000 years later.
ପହଞ୍ଚିଗଲି ମୟୂରଭଞ୍ଜ ମହୋତ୍ସବ। ଆଉ ଦେଖିପାରୁଥିବେ ଏଇଟା ଗେଟ୍, ଆଉ ଭିତରେ ପୁରା ମନ୍ଦିରର ବହୁତ କ୍ୱାଲିଟି ହେଇଛି। ଆମର ଗୌତମ ଭାଇ ସପିଂ କରୁଛନ୍ ନେଗା ପର୍ଦା ଆଉ
ବବଲୁ ଭାଇ ବାର୍ଗେନିଂ କରିଦେଇଛନ୍ତି।
ବରବୁଲ ଭାଇ ଆମର ବାର୍ଗେନିଂ କରିଛନ୍ତି।
ବାର୍ଗେନିଂ କରିଦେଇଛନ୍ତି, ତଥାପି ଆମେ ଲସ୍ରେ ଯାଇଛି।
400 ଟଙ୍କା ନେଇଗଲା ଆମଠୁ ଝଡ଼େଇ। ଏଇଠି ମୟୂରଭଞ୍ଜ ମହୋତ୍ସବରେ ଆମେ ମାଂସ ଖୋଜୁ, ମାଂସ ନାହିଁ। ମାଂସ ମୁଢି ଟିକେ ଖାଇଥିଲେ ଭଲ ହେଇଥାନ୍ତା। ଆଉ ଆପଣ ଆସି ବୁଲି ଯାଆନ୍ତୁ, ବାରିପଦାରେ ବସିଛି ମୟୂରଭଞ୍ଜ ମହୋତ୍ସବ। ଆଉ ଏଠି ପେଣ୍ଟିଂ ରହିଛି, ଆଉ ଆପଣମାନେ ଆସି ଏଠୁ ନେଇପାରିବେ।
ମୟୂରଭଞ୍ଜ ମହୋତ୍ସବରେ ମଜନୁ ଭାଇକୁ ଦେଖା ପାଇଲି ଆମେ।
କାଇଁ କେ ମଜନୁ ଭାଇ?
ଘୋଡ଼ାଟା ପୁରା ଗଧଟା ବସି ଦେଖାଯାଉଛି।
ଆସନ୍ତୁ ଖାଇବା ମିଠା ପାନ।
ଆଜି ଆମେ ପହଞ୍ଚି ଯାଇଛୁ ବାରିପଦା ମହୋତ୍ସବ, ସରି, ମୟୂରଭଞ୍ଜ ମହୋତ୍ସବର ଦର ମାନେ
कट कर देना प्लीज इसे।
ଆଜି ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜ ମହୋତ୍ସବ ଟିକିନିକି ଅଣ୍ଡାଳିବା ପାଇଁ କ'ଣ କ'ଣ କୋଉଠି ଖାଦ୍ୟ ମିଳୁଛି। ଆମେ ଏତେ ଡେରି ତକ ମାଂସ ମୁଢ଼ି ଖୋଜି ପାଇନାହୁଁ। ଆମେ ଏବେ ଅନୁସନ୍ଧାନ ଅଛୁ ମାଂସ ମୁଢ଼ି।
କାଇଁ ମାଂସ ମୁଢି କୋଉଠି ଅଛି? ମୁଁ କ୍ୟାମେରାମ୍ୟାନ୍ ଶଶୀଙ୍କ ସହ ବ୍ଲଗର ଗୌତମ। ହାଡ଼ା ମାଂସ ମିଳିଛି ଯେ, କିନ୍ତୁ ଏଇଟା ଷ୍ଟିକ୍ ଚିକେନ୍। ଦେଖନ୍ତୁ ବଡ଼ ଜିଲାପି। ହଁ, ଯିବା ଯିବା।
Fast food.
ଭାଇ, ମଥୁରା କେକ୍ କେତେ ଟଙ୍କା?
3 ପିସ୍ 20।
ଦେଲ ତିନି।
କିଛି ସିନେମେଟିକ୍ ଦେଖନ୍ତୁ ନାହିଁ, ଖାଲି ଏମିତି ଦେଖିଦିଅ ବନାଣିଆ ହେଉଛି।
ଲଙ୍କା ଚପ୍।
ଦେ ଧର ଧର ଧର, ରହିଯା। ଏବେ ଆଣି ସାରିଛି ମଥୁରା କେକ୍। ଆପଣଙ୍କୁ ଏଇନା ସିନେମେଟିକ୍ ଟିକେ ଦେଖେଇଦେବା। ଏ ଖାଇସାରିଲେନି, କି ସିନେମେଟିକ୍ ଦେଖିବି? କେମିତି ଲାଗୁଛି? ଟିକେ ପାଟିରେ ଦିଅ, ବେଶୀ ଖାଇବିନି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ମଣ୍ଡା ପିଠା।
ହଁ, କି
ମଣ୍ଡା ପିଠା।
ପଚାରିବା କେମିତି ଲାଗୁଛି ମଥୁରା କେକ୍। ଭାଇ, ଏଇ ମଥୁରା କେକ୍ ଯେ ଖାଇଲ ୟାଙ୍କ ଷ୍ଟଲରୁ, ମଥୁରା କେକ୍, ଲଙ୍କା ଚପ୍। ଆଉ ଭାଇ, କେମିତି ଲାଗିଲା? କିଛି ଫିଡ଼ବ୍ୟାକ୍ ଦିଅ।
ବର୍ତ୍ତମାନ ମୁଁ କହିପାରୁନି, ମୁଁ ବହୁତ ଟେନସନରେ ଅଛି। ଲଙ୍କା ଚପ୍ ମିଳୁନି, ବହୁତ ଲୋକ ଭିଡ଼ ଅଛି।
ମାନେ ଏତେ ଲଙ୍କା ଚପର ଏତେ ଡିମାଣ୍ଡ ଯେ ଏଠି ଲଙ୍କା ଚପ୍ ସର୍ଟ ପଡ଼ିଯାଉଛି। ଖାଲି ଗ୍ୟାସ୍ ଫ୍ୟାସ୍ ଦେଖୁନାହାନ୍ତି କେମିତି ଖାଲି ଉଠଉଛନ୍ତି। ଇଏ ହେଲା ଆମର ବେସନ ବଡ଼ା।
କୋବି ଚିଲି।
ଓ, କୋବି ଚିଲି। ଭାଇ, ମଥୁରା କେକ୍ କେମିତି ଲାଗିଲା?
ପାଖରେ ଭିଡ଼ ଅଛି, କିନ୍ତୁ ଭାଇଙ୍କ ପାଖରେ ନାହିଁ। ଆଉ ପିଲାମାନେ ଏଠି ପାଣିରେ ପହଁରୁଛନ୍ତି। ଆମର ଜମାନା ଆମେ ପୋଖରୀରେ ପହଁରୁଥିଲୁ, ଏଠି ପିଲାମାନେ ଗୋଟେ କେରପାଳରେ ପାଣି ରଖିଦେଇଛନ୍ତି, ସେଇଟାରେ ପହଁରୁଛନ୍ତି। ଦେଖନ୍ତୁ କେତେ ଖୁସି, ଜୀବନର ଅଧେ ଖୁସି ଏମାନଙ୍କୁ ମିଳିଯାଇଛି।
You know what time it is? Disco time.
Programme start ହେଇଯିବ ଏବେ ଆଉ।
A few moments later.
ଆଉ ଏବେ ଆମେ ବୁଲିକି ପଳାଉଛୁ, ଆଉ ଲେଟ୍ ହେବ ଏଠୁ ଷ୍ଟାର୍ଟ ହେବା ପାଇଁ। ଥଣ୍ଡା ବି ପଡ଼ିଛି। ଆପଣମାନଙ୍କୁ ଦେଖେଇଦେଲି ଯାହା ଦେଖେଇବା କଥା। ଆଉ ଷ୍ଟାର୍ଟ ଏତେ ଆହୁରି ଲାଗିବ ତାଙ୍କୁ ଦେଢ଼ ଘଣ୍ଟା 2 ଘଣ୍ଟା, ଆଉ ସେଥିପାଇଁ ଆମେ ପଳାଉଛୁ।
ହଁ, ମୁଁ ମର୍ଣ୍ଣିଂ ବ୍ଲଗ୍ସ ୱାଇଟିର ଚ୍ୟାନେଲର ମେନ୍ କର୍ତ୍ତା ଧର୍ତ୍ତା। ଆଉ ମୁଁ ଏଇଠି ବୁଲୁଥିଲି, ମୋର ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ, ଦୁଇ ଜଣ ଭାଇ ଦେଖାହେଲେ, ସବସ୍କ୍ରାଇବର ଭାଇ ଦେଖାହେଲେ, ଏମାନେ ଡିମାଣ୍ଡ କରୁଛନ୍ତି ଯେ ଗୁପଚୁପ୍ ଖାଇବେ ବୋଲି। ହଁ ମିକି ଭାଇ, ଇଏ ମୁଁ ମର୍ଣ୍ଣିଂ ବ୍ଲଗ୍ସରୁ ଆସିଛି ଯେ ଏଇଠି ମୟୂରଭଞ୍ଜ ମହୋତ୍ସବ ଦେଖିବା ପାଇଁ। ମୋର ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖାହେଲେ, ଏ ଦେଖନ୍ତୁ।